ବିପଦ ଶଙ୍କୁଳ କୂପରେ ପଡ଼ି ବଳଦ ଗୁରୁତର, ଉଦ୍ଧାର କଲା ଅଗ୍ନିଶମ ବିଭାଗ। ଗତ 11 ଏପ୍ରିଲ 2022 ତାରିଖ ସୋମବାର ଅପରାହ୍ନ 3 ଘଣ୍ଟା ସମୟରେ କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ପରଳସିଙ୍ଗା ଗ୍ରାମ ପଞ୍ଚାୟତ ସ୍ଥିତ ଭମରମାଲ ପଥରଲା ଗ୍ରାମର ତ୍ରିଲୋଚନ ମାଝୀଙ୍କ ବଳଦ ଚରିବାକୁ ଯାଇ କୌଣସି ମତେ ପ୍ରଚଣ୍ଡ ଖରା ଦାଉରେ ଶୋଷରୁ ଆଉଟ ପାଉଟ ହୋଇ ପଥରଲା ଗ୍ରାମର ଭୋଜରାଜ ସାହୁଙ୍କ ଘର ପାଖରେ ଥିବା 5 ଫୁଟିଆ ରିଙ୍ଗ କୂଅ ପାଖକୁ ଯାଇ ପାଣି ପିଇଥିଲା। ପାଣି ପିଇ ପଛକୁ ଫେରିଯିବା ସମୟରେ ବଳଦଟି ମଶାରୀ ଢପା ଯାଇଥିବା ଉକ୍ତ 5 ଫୁଟିଆ ରିଙ୍ଗ କୂଅ ଭିତରେ ଭାରସାମ୍ୟ ହରାଇ ହଠାତ୍ ପଡ଼ିଯାଇଥିଲା। ପଡ଼ିବା ସମୟରେ ଉକ୍ତ କୂପ ପାଖରେ ଆଖପାଖରେ କେହି ନଥିଲେ, କିନ୍ତୁ ଜଣେ ଥିଲେ ଗୋଟିଏ ଛୋଟିଆ ବାଳକ। ବଳଦଟି କୂପରେ ପଡ଼ି ଗୁରୁତର ହୋଇ ଚିତ୍କାର କରୁଥିଲା। ବଳଦ ଚିତ୍କାର ଶୁଣି ଉକ୍ତ ଗ୍ରାମର ସେଇ ଛୋଟିଆ ବାଳକ କୂଅକୁ ଯାଇ ବଳଦ ପଡ଼ିଥିବାର ଦେଖି ତ୍ରିଲୋଚନ ପରିବାରକୁ ଖବର ଦେଇଥିଲେ। ଖବର ପାଇ ତ୍ରିଲୋଚନଙ୍କ ପରିବାର ତଥା ଗ୍ରାମର ଅନେକ ଲୋକ ଯାଇ ବଳଦ କୂପରୁ ଉଦ୍ଧାର କରିବା ପାଇଁ ଆପ୍ରାଣ ଉଦ୍ୟମ କରିଥିଲେ। ହେଲେ ଯେତେ ଉଦ୍ୟମ କଲେ ମଧ୍ୟ ଅଣଓସାରିଆ ଉକ୍ତ କୂପରୁ ବଳଦ ଉଦ୍ଧାର କରିପାରିନଥିଲେ। ପରେ କେସିଙ୍ଗା ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଖବର ପାଇ କେସିଙ୍ଗା ଅଗ୍ନିଶମ ବିଭାଗ କର୍ମଚାରୀମାନେ ଆସି ବଳଦକୁ ଉକ୍ତ କୂଅରୁ ଉଦ୍ଧାର କରିଥିଲେ। ଉଦ୍ଧାର ସମୟରେ ବଳଦର ଅବସ୍ଥା ସଙ୍କଟାପନ୍ନ ଥିବାରୁ ବଳଦର ଚିକିତ୍ସା ଚାଲିଥିବା ବଳଦ ମାଲିକ ପ୍ରକାଶ କରନ୍ତି। ଏହି ସମୟରେ ଅଗ୍ନିଶମ ବିଭାଗ ସହିତ ପଥରଲା ଗ୍ରାମବାସୀ ତଥା ନେତାଜୀ ଯୁବକ ସଂଘ ତରଫରୁ ଉଦ୍ଧାର କରାଯାଇଥିଲା।
ସାର୍, ଆପଣଙ୍କ ପରିଚୟ ଟିକେ ଦେବେ।
ମୋ ନାଁ ମୋହନ ସାହୁ, ଗ୍ରାମ ଭବନମାଲ, ପଥଲାପଡ଼ା। ଗୋଟେ କୂପରେ ଗୋଟେ ବଳଦ ପଡ଼ିଯାଇଥିଲା। ତ ମୋତେ ହଉଛେ ତୁରନ୍ତ ଖବର ଦେଲା କି ମୁଇଁ ଦେଖିକିରି ହଉଛେ ଦେଖବାକେ ଗଲି ଯେ ଗୋଟେ ଗଭୀର କୂପରେ ଦୀର୍ଘ 25 ଫୁଟ ତଲେ ହଉଛେ ପଡ଼ିଯାଇଛେ। ତୁରନ୍ତ ମୁଇଁ ହଉଛେ ଅଗ୍ନିଶମ ବିଭାଗକେ ଫୋନ୍ କରିଥିଲି। ସେମାନକେ ଆବାର୍ ଲାଗି 20 ମିନିଟ୍ ଲାଗିଥିଲା। ଆସିଲା ପରେ ଅଗ୍ନିଶମ ବିଭାଗ ଟିମ୍, ଗ୍ରାମବାସୀ ତଥା ବିଶେଷ କରି ହଉଛେ ଆମର୍ ନେତାଜୀ ଯୁବ ସଂଘ ଭାଇମାନଙ୍କର ମିଳିତ ଉଦ୍ୟମରେ ଆମେ ହଉଛେ ରେସ୍କ୍ୟୁ କରିପାରିଥିନୁ। ତେଣୁକରି ମୁଇଁ ବହୁତ ଖୁସି ଆଜି ଅନୁଭବ କରୁଛେଁ କି ଗୋଟେ ବଳଦକେ ଆମେ ବଞ୍ଚେଇ ପାରନୁ, ତାଙ୍କର ଜୀବନ ଉଦ୍ଧାର କରିପାରନୁ ବୋଲିକରି।
ତ ସେ ଜାଗାରେ ଏବେ ବର୍ତ୍ତମାନ ସେ ଗୋରୁଟା କେମିତି ସୁସ୍ଥ ଅଛି?
ଆଉ ସୁସ୍ଥ ଅଛି।
ସାର୍, ଆପଣଙ୍କ ପରିଚୟ ଟିକେ ଦେବେ।
ମୋର୍ ନାଁ ତ୍ରିଲୋଚନ ମାଝୀ, ଭରମାଲ ପଥରଲା ମୋର୍ ଘର। ମୋର୍ ବଲଦ ପଟେ ଚରି ଯାଇଥିଲା। ସେନୁ ଆସ୍ଲା, ସେ ଗୋଟେ କୁଆଁ ଥିଲା, ସେ କୁଆଁରେ ପଡ଼ିଗଲା। ପଡ଼ିଗଲାକେ ମୁଇଁ ଦେଖିଲି ମୋର୍ ବଲଦ ବୋଇଲି। ସେ ବଲଦକେ କେନ୍ତା ଉପାୟ କର୍ମି, କେନ୍ତା ଘିଚି ପାର୍ମି ବୋଲି ମୋର୍ ସାହା ଭରସା ନେଇ ହେଲା। ନେଇ ହେଲା କାଇଁ ମୋର୍ ଯୁବକ ସଂଘ ବାଲେ ଫୋନ୍ କରି କରି ଦମକଲ ବାଲେକେ ଆସିକରି ଉଦ୍ଧାର କଲେ ମୋର୍ ବଲଦକେ। ଏଛେନ୍ ମୋର୍ ବଲଦ ଟିକେ ସୁସ୍ଥ ଅଛି, ଔଷଧ ପତର କରୁଛେ।
ଯେ ଏବେ ଦମକଳ ବାହିନୀ ଆସିକରି ଆପଣଙ୍କର ଗୋରୁକୁ ଉଦ୍ଧାର କଲେ, ତ ସେମାନଙ୍କୁ ଆପଣ କ'ଣ କହିବେ?
ଧନ୍ୟବାଦ ଦଉଛେ ସେମାନଙ୍କୁ। ମୋର୍ ବଲଦ ସେମାନେ ନେଇ ଆସିଥିବେ, ମୋର୍ ବଲଦ ନେଇ ବଞ୍ଚେଇବି, ସେ କୁଆଁରେ ଏକା ମରିଯାଇଥିତା।
ତ ସେଥିର୍ଲାଗି ହଉଛି ଆପଣ ସେମାନଙ୍କୁ ଧନ୍ୟବାଦ ଦଉଛନ୍।
ହଏ।
ବ୍ୟୁରୋ ରିପୋର୍ଟ, ନିର୍ମଳ ଟିଭି।